ଆଜି ସନ୍ଧ୍ୟାବେଳ କ'ଣ ଆସର ଜମିଲାଣି?
ତମ ହାତର ଖାଇ ଖାଇକି ବାବା ମା ବୋର ହେଇଗଲାଣି।
ଏଇଟା ହେଲା କଥା।
ତ ଆଜି ଟିକେ ଜୋଇଁ ହାତରୁ କିଛି ଖୁଆଇଦେବା ଆଉ।
କ'ଣ ବନଉଛି ଆଜି?
ଆଜି ଗୋଟେ ବନଉଛି କିଛି ନୂଆ।
ମାନେ ସ୍ନାକ୍ସ ରେସିପି?
ସ୍ନାକ୍ସ ରେସିପି ଆଉ ତା ସହିତ ଗୋଟେ ଚା। ଚା ତ କିଛି ମାନେ ରକେଟ୍ ସାଇନ୍ସ ନୁହଁ, କିନ୍ତୁ ମୁଁ ଯେଉଁ ଚା ବନେଇବି ଟିକେ ଡିଫରେଣ୍ଟ ଟାଇପ୍ର ଚା ବନେଇବା।
ତନ୍ଦୁରୀ ଚା। ପକ୍କା।
ମସଲା ଟି, ତନ୍ଦୁରୀ ଚିଟା, ତମେ ଯାହା କହିବ ସେଇଟା ବନେଇଦେବି।
ହଉ।
ଠିକ୍ ଅଛି।
ହଁ।
ଗୋଟେ ସ୍ନାକ୍ସ ସହିତ ଗୋଟେ ଚାର କମ୍ବିନେସନ୍। ଆଉ ସ୍ନାକ୍ସ ହେଉଛି ସାଉଥ୍ ଇଣ୍ଡିଆନ୍ ସ୍ନାକ୍ସ, ଓକେ। କଦଳୀ ଆମର ଘରେ ଘରେ ସମସ୍ତଙ୍କର, ଆଉ କଦଳୀକୁ ଆମେ ବହୁତ ପ୍ରକାରର ଆଇଟମ୍ କରିକିରି ଖାଇଥାଉ। କିନ୍ତୁ ମୁଁ ଯେଉଁ ଆଜି ବନେଇବା ପାଇଁ ଯାଉଛି, ସେଟା ବେସିକାଲି କେରଲା ଆଉ ଆପଣଙ୍କର ତାମିଲନାଡ଼ୁରେ ବହୁତ ହି ଫେମସ୍, ବଟ୍ ତାକୁ ମୁଁ ଦେବି ମୋ ହିସାବରେ ଏକ ଟୁଇଷ୍ଟ ହେଲା। ତାଙ୍କର ମାନେ ଆଜିକା ଡେଟ୍ରେ କ'ଣ ହେଉଛି କି ବେସ୍ଟା ରହୁଛି ଯେଉଁଟା ହେବା କଥା, କିନ୍ତୁ ତା ଉପରେ ଟୁଇଷ୍ଟ କରିକିରି ସେଫ୍ ମାନେ ନିଜ ନିଜ ଭର୍ସନର କିଛି କିଛି ରେସିପି ବନାଉଛନ୍ତି। ତ ଠିକ୍ ସେଇଭଳିଆ ମୁଁ ତାକୁ ଗୋଟେ ଟୁଇଷ୍ଟ ଦେଇକିରି ଗୋଟେ ନୂଆ ଟାଇପ୍ର ମାନେ ସ୍ନାକ୍ସ ଆପଣଙ୍କ ପାଇଁ ବନେଇବି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ବହୁତ ଦିନ ହେଲା ମୁଁ କିଚେନକୁ ଆସିନି, ଆଜି ଆସିଛି ତ କିଛି ନୂଆ ଷ୍ଟାଇଲର ସ୍ନାକ୍ସ ସହିତ। ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ଯଦି ବଢ଼ିଆ କମେଣ୍ଟସ୍ ଦେବେ, ତାହେଲେ ମୁଁ ନେକ୍ସଟ ଟାଇମ୍ ଆସିବି କିଚେନକୁ, ନହେଲେ अब तुम्हारे हवाले वतन साथी हो। ଏଠି ମୁଁ ଯେଉଁ ଦେଗି ମିର୍ଚ ଯେଉଁଟା କହନ୍ତି, ନାଇଁ କି, କ'ଣ ଆକୁ କହନ୍ତି?
ଲାଲ, ହଁ, ଦେଗି ମିର୍ଚ। ମାନେ ଏଇଟା କେବଳ କଲର ହୁଏ, ରାଗ ବେଶୀ ରହେନି।
ଏଇଟା କଲର ଆସିବ। ନା, ରାଗ ଲାଗିବ ଯଦି ଆପଣ ଆର ମଞ୍ଜି ରଖିବେ। ଓକେ, ତାର ମଞ୍ଜିକୁ ଆମେ ସବୁ ଆଜି ବାହାର କରିନେବା।
ସର୍ଜରୀ ଚାଲିଛି।
ହଁ, ତାର ମଞ୍ଜିକୁ ବାହାର କରିଦେଇକିରି ଟିକେ ଗରମ ପାଣିରେ ପକାଇଦେବା। ଗରମ ପାଣିରେ ପକାଇଦେଲେ ସେଇଟା ଟିକେ ବତୁରି ଯିବ। ତାପରେ ମୁଁ ତାକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆର ମେନ୍ ଜିନିଷ ହେଉଛି କଦଳୀ। କଦଳୀ ଆପଣଙ୍କର ମେନ୍ କେମିତି କାଟିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା। ଗରମ ପାଣି ଟିକେ କରିକିରି ଲଙ୍କା ଗୁଡ଼ାକୁ ଆମେ ବତୁରେଇ ଦେବା। ଆକୁ ଟିକେ ମାନେ ଅଧିକା ବଡ଼ କରି କାଟିଦେବେ ଏପଟୁ ବି, କାହିଁକି ନା ଆମକୁ ସ୍କୋୟାର ସାଇଜ୍ର ପିସେସ୍ ଦରକାର। ଓକେ, ଆଉ ମୁଁ ଆର ଚୋପାକୁ ସେମିତି ହିଁ ରଖିବି। ଫାଷ୍ଟ ଥର ଯେଉଁଟା ବାହାରିବ, ତାକୁ ଆପଣ ବାହାର କରିଦେବେ, ୟୁଜ୍ ହେବନି ସେଇଟା। ରାଇଟ୍, ଦେଖନ୍ତୁ, ଏଇଭଳିଆ ପିସ୍ ମୋତେ ବାହାରିବାର ଅଛି।
ମାନେ ଚୋପା ସହିତ ବନେଇବ?
ଦେଖନ୍ତୁ, ଫାଷ୍ଟଟା ବାହାରିବ ବେଶୀ ଚୋପା, ତାକୁ ଇଏ କରିଦେବେ। ଏଠୁ ତ ଏବେ ଯେଉଁ ନେକ୍ସଟ ଟାଇମ୍ ଯେଉଁ ବାହାରିବ, ସେ ପୁରା କମ୍ ଚୋପା ବାହାରିବ, ଦୁଇ ସାଇଡ଼୍ରେ ଟିକେ ଲାଗିଥିବ ଖାଲି।
ଏମିତିଆ ପିଲର ନଥିଲେ ଛୁରୀରେ ପତଲା।
ହଁ, ପିଲରଟା ବେଟର୍ ହେବ ଯଦି ପିଲର ଥିବ, କାହିଁକି ନା ଆପଣଙ୍କର ସେମ୍ ସାଇଜ୍ ହେବ, ପତଳା ପତଳା ବାହାରିବ।
ପିଲର ନଥିଲେ ଟିକେ ପତଲା କରିକି କାଟିବାକୁ ପଡ଼ିବ, ନା କି? ତମେ ଆଜି ମୋର ସବୁ ପିଲର ଉପରେ ଏକ୍ସପେରିମେଣ୍ଟ କରି ପକାଅ, ବୁଝିଲ ନା?
ଏ ଦେଖ କେମିତି ବାହାରିଲା।
ହଁ, ସେ ତାରି ସାଇଜ୍ର ହେଲା ବେଳକୁ ଭଲ ଭଲ ପିସେସ୍ ଗୁଡ଼ା କଟୁଛି। ମେନ୍ ହେଉଛି କଦଳୀଟା ସେଇ ସେପ୍ରେ ଫିକ୍ସ ହେବାର ଅଛି ତମର, ତାହେଲେ ପ୍ରପରଲି ଆସିବ, ନା କି? ତ ବହୁତ ବଡ଼ ବଡ଼ କଦଳୀ ନ ନେଇକି ମିଡ଼ିୟମ୍ ସାଇଜ୍ର କଦଳୀ ନେଲେ
ତାଙ୍କର କ'ଣ ବଡ଼ ସ୍ଲାଇସର୍ ଥାଏ। ଭଲସେ ଧୁଆ ହେଇଯାଇଛି।
ନହେଲେ ତ ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ ଖାଲି। ଏ କ'ଣ ଶୁଖା ହେଉଛି?
ନା, ଆକୁ ଟିକେ ମ୍ୟାରିନେଟ୍ ବି ତ କରେଇବା ନା ଜିନିଷରେ। ଗୋଟେ ବଡ଼ ରସୁଣର ଅଧା ମୁଁ ନେଇଯାଇଛି, ଆଉ ଏଠି ଚାରିଟା ଲଙ୍କା ଯେଉଁ ନେଇଥିଲେ, ତାକୁ ଗରମ ପାଣିରେ ରଖିଥିଲି। ତାକୁ ଆମେ ଏବେ ବିଲକୁଲ ପାଣି ଦେବେନି, ତାକୁ ଟିକେ ବାଟି ନେବେ। ମାନେ ଯଦି ପାଣି ଦେବେ ବି ମୋଟା ହେବାର ଅଛି, ଯେମିତିକି ପତଳା ହେବାର ନାହିଁ, କାହିଁକିନା ଆ ଉପରେ ତାକୁ ମାନେ ଲେପନ କରିବା। ଠିକ୍ ଅଛି। ଚାଟିକି ଟିକେ ଦେଖିବ କି?
ମୁଁ କାହିଁ ଚାଟି? ତମେ ଟ୍ରାଏ କରୁଛ, ତୁମେ ତୁମର ଖାଅ। ଏତିକି ରାଗ ନା, ହାଲତ ଖରାପ ହେଇଯିବ।
କିଛି ରାଗ ହେବନି ଏଇଟା। ଟିକେ ଲୁଣ ଦେବା ଏଥିରେ।
ସୋ ଏବେ ଆପଣଙ୍କର ଲେପନ ବ୍ୟବସ୍ଥା।
ଲେପନ ବ୍ୟବସ୍ଥା।
ଏଇଟା ତ ଛାଣିବ ଯଦି ଡାଇରେକ୍ଟ ତ ରହିବନି କିଛି। ତୁମେ କ'ଣ ଆଚ୍ଛା, ତୁମେ ଉପରେ କୋଟିଂ ପୁଣି ଦବ ଆଉ ଗୋଟେ?
ରହିବ ଭିତରେ ନା। ତା ଉପରେ ବେସନର କୋଟିଂ ରହିବ, ଏଟା ଭିତରେ ରହିଯିବ।
ଓକେ।
ଠିକ୍ ଅଛି।
ଦୁଇ ପଟ ସାଇଡ଼ଟା ପୁରା ଲଗେଇଦବ।
ଦୁଇପଟ ସାଇଡ୍ ଲାଗିବ। ଆକୁ ଆମେ ଛାଡ଼ିଦେବା ସେ ଡ୍ରାଏ ହେଲା ପର୍ଯ୍ୟନ୍ତ।
ମାନେ ଲଗେଇକି ଟିକେ ସମୟ ଛାଡ଼ିଦବ।
ଆରାମସେ।
ତେଲଟା ପକେଇଛ ବୋଲି ଟିକେ ଚିପକିକି ରହିବ ବୋଧେ ଆଉ।
ତାପରେ ସେ ତାର ଯେଉଁ ଟେଷ୍ଟ ନା, ତାକୁ ଏନହାନ୍ସ କରିବ। ଯେତିକି ଆମର କଦଳୀ ନିଆ ହେଇଛି, ଗୋଟେ କପ୍ ବେସନ ସଫିସିଏଣ୍ଟ ହେଇଯିବ। ବେସନରେ ପାଣି କମ୍ କମ୍ ଦେଇକରି ଆମେ ବେସନକୁ ଗୋଳେଇବା। କନସିଷ୍ଟେନ୍ସିଟା ମୁଁ ଦେଖେଇବି ଆପଣଙ୍କୁ କେତେ ହେବାର ଅଛି। ଜମା ବି ଏକା ସାଙ୍ଗରେ ପାଣି ଦେଇଦେବେନି। ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଏଟା ଆପଣଙ୍କର କ୍ରିସ୍ପିନେସ୍ ଆଣିବ ପୁରାପୁରି।
ଆଚ୍ଛା, କନସିଷ୍ଟେନ୍ସିଟା କେତିକି ରହିବାର ଅଛି ସେଟା ଦେଖାଅ।
ଦେଖାଉଛି, ଦେଖାଉଛି। ଏଟା ବହୁତ ମୋଟା କରିବେନି କି ବହୁତ ପତଳା କରିବେନି। ଦେଖନ୍ତୁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ହେବାର ଅଛି। ଆଉ ଏଥିରେ ଆମେ ଗୋଟିଏ ପିଞ୍ଚ ଆପଣଙ୍କର ଖାଇବା ସୋଡ଼ା ହଉ କି ଇନୋ ହଉ ଦେବା।
ମୁଁ ଚା ବନେଇବାରେ ହେଲ୍ପ କରିଦେବି।
ବହୁତ ବହୁତ ଧନ୍ୟବାଦ।
କିଏ ଯିବନି?
ଗୋଟେ ପିଞ୍ଚ ଏଥିରେ ନେବେ ଆଉ ପକେଇଦେବେ।
ସୋଡ଼ା କି ଇନୋ ଯାହା ବି।
ଇନୋ ଯାହା ବି ହଉ ନେବେ, ଦଳିଦେବେ ଆଉ ପକେଇଦେବେ। ଲୁଣ ଟିକେ ପକେଇଦେବା ଆପଣଙ୍କର ସ୍ୱାଦ ହିସାବରେ ଆଉ ଭଲ କରି ଆକୁ ଗୋଳେଇ ଦେବା। ଏବେ ବେସନକୁ ଚାହିଁକିରି ଆପଣ ଲୁଣ ଦେବେ, କାହିଁକିନା କଦଳୀରେ ଆମେ ଅଲରେଡ଼ି ଲୁଣ ଦେଇଥିଲେ। ଆଉ ଆକୁ ସର୍ଭ କରିବେ ସବୁବେଳେ ବ୍ଲାକ୍ ସଲ୍ଟ ସହିତ, ସେଥିପାଇଁ ଟିକେ ଲୁଣ କମ୍ କରିକିରି ହିଁ ପକେଇବେ। ବ୍ଲାକ୍ ସଲ୍ଟ ସହିତ ସର୍ଭ କରିବେ ଯଦି, ସେଇଟା ବେଶୀ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଧନିଆ ପତ୍ର ସହିତ ଆକୁ ଆମେ ଏବେ ଭଲ କିନା ଗୋଳେଇ ଦେବା ଆଉ ଛାଣି ନେବା ଗୋଟେ ଗୋଟେ କରିକିରି। ବେଶୀ ଏକା ସାଙ୍ଗେ ପକେଇବେନି, ତିନିଟା ତିନିଟା, ଆପଣଙ୍କର କଡ଼େଇର ସାଇଜ୍ ହିସାବରେ, ଆମ କଡ଼େଇ ସାଇଜ୍ ହିସାବରେ ଦୁଇଟାରୁ ତିନିଟା ହିଁ ମୁଁ ପକେଇକିରି ଛାଣିବି।
ଏଇଟା ପକେଇବା ହେଉଛି ମେନ୍ ଟ୍ରିକ୍। ହେଇଗଲା ଗରମ।
ଠିକ୍ ଅଛି।
ଆମ କଡ଼େଇରେ ତିନି ତିନିଟା ହିଁ ଜାଗା ହେବ ପକେଇବା ଷ୍ଟାଇଲ୍। କ'ଣ ମିଶ୍ର, ହାତ ପୁରେଇ ଦଉଛ ତା ଭିତରେ?
ଏଠି ପକେଇବାଟା ବଙ୍କା ହେଇଗଲା ଯେ ସେ ଅଷ୍ଟବକ୍ର ହେଇଗଲା। But it's okay. କିନ୍ତୁ
Taste will not be Ashtavakra.
Taste will not be Ashtavakra.
ସାପ ହେଇଗଲା।
ତାକୁ ଆମେ ସିଧା କରିଦେବା ଅପରେସନ୍ କରିକିରି।
ଦେଖ କି ସୁନ୍ଦର ଫୁଲିଛି। ବଟ୍ ଇଏ ଯୋଉ ଲାଗିକି ରହିବାଟା କଦଳୀରେ, ସିଏ ସମ୍ଭବ
ନା ରହିବ ନା। ଭିତରେ ରହିବ। ଦେଖନ୍ତୁ, ଆପଣ ଯଦି 80%, 100% ଦେଇଛନ୍ତି, ସେଥିରୁ 20% ବାହାରିଯିବ। 7%, 80%, 7% ତ ରହିବ ନା।
ବଢ଼ିଆ ଫୁଲିଲା ପୁରା।
କଣ ଫୁଲିଚିଟା ଦେଖାରେ।
ତ 4 କପ୍ ଚାରେ ଆମକୁ 1 କପ୍ ପାଣି ଦେବାକୁ ପଡ଼ିବ ଆଉ 3 କପ୍ କ୍ଷୀର।
ଏବେ ଆରମ୍ଭ ହେଲା ମୋ ପ୍ରିନ୍ସୁମାର ଚା ବନେଇବା ପ୍ରୋସେସ୍। ଯେବେ ବି ଘରେ ଜେଜେ ଜେଜେମା କି ଅଜା ଆଇଥାନ୍ତି କି ସ୍ପେଶାଲି ସାଟର୍ଡ଼େ ସଣ୍ଡେ, ଯେଉଁଦିନ ଆମେ ମାନେ ଘରେ ଥିବୁ ଆଉ ସିଏ ସକାଳୁ ସକାଳୁ ସ୍କୁଲ ଯିବାର ନଥିବ, ଆମ ପାଇଁ ଚା ବନେଇବାର ମାନେ ଚାନ୍ସକୁ ସେ କେବେ ମିସ୍ କରେନି। ଏମିତିକା ମସଲା ସବୁ ପକେଇକିରି କୁଟି କାଟିକି ସେ ଗୋଟେ ବଢ଼ିଆ ସ୍ପେଶାଲ ଟି ପ୍ରିପେୟାର କରେ, ଯେଉଁଥିପାଇଁ ସେଇଠି 4ଟା ଖଣ୍ଡେ ଲବଙ୍ଗ ନେଇଛି, 6ଟା ଖଣ୍ଡେ ଗୋଲମରିଚ ଆଉ 4ଟା ଗୁଜୁରାତି। ହଁ, ତା ସାଙ୍ଗରେ ଟିକେ ଚା ପତିରୁ ବି ପକେଇକିରି କୁଟି ପକାଏ, ଅଳ୍ପ ଟିକେ, ମାନେ ଗୋଟେ ଚାମଚ ପାଖାପାଖି ଚା ପତି ତାକୁ ପକେଇକିରି କୁଟିଦିଏ। ତାକୁ ଲାଗେ ସେଇଟା ବହୁତ ଜ୍ୟାଦା ଟେଷ୍ଟ ଏନହାନ୍ସ କରେ। ପ୍ରକୃତ କଥା ହେଉଛି ସେ ଟେଷ୍ଟ ଆସେ ତାର ଯେଉଁ ସ୍ନେହ ମମତା ଭରା ହାତରେ ସେ ପୁରା କୁଟି କାଟିକିରି ମସଲା ବନେଇକି ଆମକୁ ଚା ଦିଏ ନା, ସେଇଟା ହିଁ ଆମ ପାଇଁକି ବହୁତ ଟେଷ୍ଟି ହେଇଯାଏ। ଆଉ ତା ସ୍ନେହ ମମତାରେ ସେ ଯେତିକି ବି ଜିନିଷ କରିଦେଉଛି, ସେତିକି ବହୁତ ମୂଲ୍ୟବାନ। ଆଜି ଯେତେବେଳେ କହିଲା ତା ବାବାଙ୍କୁ କି ମୁଁ ଚା ବନେଇବି, ସେ ବି ଛାଡ଼ି ଦିଅନ୍ତି, କାହିଁକିନା ସେ ସେତିକି ମୋମେଣ୍ଟ ସେ ମିସ୍ କରିବାକୁ ଚାହାନ୍ତିନି କି ହଁ ସିଏ ବନଉ। ତାକୁ ବି ଭଲ ଲାଗେ ଯେତେବେଳେ ସମସ୍ତେ ଟିକେ ପିଇକିରି ପ୍ରଶଂସା କରନ୍ତି, ତାର ବି କନଫିଡେନ୍ସ ବଢ଼େ, ରୋଷେଇ ପ୍ରତି ବି ଟିକେ ଆଗ୍ରହ ଆସେ, ହଁ କି କେତେବେଳେ କେମିତି ମା ବାବାଙ୍କ ହାତ ବି ମୁଁ ବଢ଼େଇ ପାରୁଛି। ଏତିକି ମସଲା ପକେଇକି ପାଣିକୁ ଭଲସେ ଫୁଟେଇ ଦେଲା ପରେ ତାପରେ ସେଥିରେ ପକାଇଦେଲା ସେ 3 ଚାମଚ ଚା ପତି। ଯେତିକି କପ୍ ଚା ବନାଏ, ସେଥିରେ ସେତିକି ଛୋଟ ଚାମଚରେ ସେତିକି ଚାମଚ ପକାଏ ସେ ଚା ପତି। ଆଉ ତାକୁ ଭଲସେ ଫୁଟେଇ ସାରିଲା ପରେ ହିଁ ସେ କ୍ଷୀର ଆଡ଼୍ କରେ। ମୁଁ ବି ସ୍ପେଶାଲି ଏଇ ମେଥଡ଼ରେ ହିଁ ଚା ବନାଏ, ଯେଉଁଥିପାଇଁ କି ଭଲ ଲାଗେ ଚାର ଟେଷ୍ଟଟା। ସେଥିରେ ଯେମିତି 4 କପ୍ ଏଠି ଚା ବନିବାକୁ ଥିଲା, ତ 4 ଛୋଟ ଚାମଚ ସେ ପକାଇଲା ଚିନି। ଆଉ ହଁ, 2 ଛୋଟ ଚାମଚ ଗଲା ତା ପାଟି ଭିତରକୁ। ଏଇ ଜିନିଷ ତ କହିବା ଦରକାର ବି ନାହିଁ। ଏ ଜିନିଷ ଆମ ଝିଅମାନେ ବହୁତ ମିସ୍ କରନ୍ତି, ସ୍ପେଶାଲି ବାପ ଘରେ ଥିଲାବେଳେ। ମାନେ ଏଇ ଜିନିଷ ମୋ ଲାଇଫ୍ରେ ତ ବହୁତ ଥର ହେଇଛି, ଯେମିତି ମା ବାବାଙ୍କ ପାଇଁ ଚା ବନେଇବାକୁ ଯାଉଥିବି, ଗୋଟେ ଚାମଚ ଅମୁଲ ଆସି ପାଟିରେ, ଗୋଟେ ଚାମଚ ଚିନି ଯାଇକି ପାଟିରେ। ସେ ଜିନିଷ ଆଉ ଭାଗ୍ୟରେ କେବେ ବାହାଘର ପରେ ହୁଏନି। ସାମ୍ନାରେ ଥୁଆ ହେଇଥିଲେ ବି ଅମୁଲ ଡବା କେବେ ଖାଇବାକୁ ଇଚ୍ଛା ହୁଏନି। ଏଇ ଜିନିଷକୁ ବହୁତ ଜଣ ରିଲେଟ୍ ଆଜି କରିପାରୁଥିବେ ନିଶ୍ଚୟ, କି ଗୋଟେ ଚାମଚ ଚାରେ ଗଲେ ଗୋଟେ ଚାମଚ ଆସି ପଡ଼ିଯାଏ ନିଜ ପାଟିରେ।
ଏଇ ଜିନିଷ କଲାବେଳେ ନା ମୁଁ ବିଲକୁଲ ବି ତାକୁ ରୋକେନି, କାହିଁକିନା ସତରେ ଏଇ ବଚପନାରେ ଏଇ ମା ବାବାଙ୍କ ପାଖରେ ରହିଥିଲା ବେଳେ ଏଇ ଅମୁଲ ଖାଇବାକୁ ହିଁ ଇଚ୍ଛା ହୁଏ।
ସେ ଯେତିକି କପ୍ ଚାହା ବନଉଥିଲା, ସେଇ ହିସାବରେ ଏକ୍ଜାକ୍ଟଲି ଗୋଟେ କପ୍ ପାଣି ଦେଇଥିଲା ଆଉ 3 କପ୍ ଦେଇଦେଲା ସେଥିରେ କ୍ଷୀର।
ମୁଁ ଯେମିତି ଆଗରୁ ସବୁବେଳେ ପାଟିରେ ପକେଇ ଦଉଥିଲି ଅମୁଲ, କିନ୍ତୁ ପରେ କେବେ ଘରେ ସାମ୍ନାରେ ଅମୁଲ ଡବା ଥୁଆ ହେଇଥିଲେ ବି ଆଉ କେବେ ମୋତେ ଖାଇବାକୁ ଇଚ୍ଛା ହେଇନି।
ଆଉ କ୍ଷୀରଟା ଫୁଟିବା ପୂର୍ବରୁ ହିଁ ସେଥିରେ 4 ଚାମଚ ଆଡ଼୍ କରିଦେଲା ଅମୁଲ। ତାକୁ ପ୍ରପରଲି ଏବେ ପୁରା ହାଇ ଫ୍ଲେମ୍ରେ ଫୁଟେଇବାର ଅଛି, ଯେମିତିକି ବଡ଼ ବଡ଼ ବବଲ୍ସ ଆସିବ ଆଉ ଚାର ଟେଷ୍ଟଟା ସେଇ ହିସାବରେ ବହୁତ ଭଲ ହୁଏ।
ମୁଁ ଏ ମୋମେଣ୍ଟଟା ସେ ବଞ୍ଚି ନବା ସେଇ ମୋମେଣ୍ଟଟା।
କିନ୍ତୁ ଯଦି ଆପଣ ସ୍ଲୋ କରିଦେବେ ନା, ଚାଟା କଡ଼ୁଆ ଲାଗେ, ଭଲ ଟେଷ୍ଟ ଆସେନି। ବଡ଼ ଫ୍ଲେମ୍ ଦେଇକିରି ଜୋର ଜୋରରେ ଫୁଟେଇ ଚାଲିଲେ ସେ ବହୁତ ବଢ଼ିଆ ବଡ଼ ବଡ଼ ବବଲ୍ସ ଆସିବା ଷ୍ଟାର୍ଟ ହେବ ଆଉ କଲର୍ଟା ବି ଦେଖିବେ ବହୁତ ଜଲ୍ଦି ଜଲ୍ଦି ପୁରା ମିଶିକିରି ବହୁତ ସୁନ୍ଦର କଲର୍ ଆସିଯାଏ ଚାର। ସିଏ ଯେମିତି ମେଥଡ଼ରେ ମୋଠୁ ଦେଖେ, ଏକ୍ଜାକ୍ଟଲି ସେମ୍ ମେଥଡ଼ଟା କପି କରିକି ଚେଷ୍ଟା କରେ କରିବା ପାଇଁ।
ଆଉ ସେଇଥିପାଇଁ ହିଁ ମୋତେ ତାକୁ ରୋଷେଇ ଘରେ ଛାଡ଼ିଦେବାକୁ ବି ଡର ଲାଗେନି, କାହିଁକିନା ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ମୁଁ ଧ୍ୟାନ ରଖିବାକୁ କହିଥାଏ, ସେ ଏକ୍ଜାକ୍ଟଲି ସେଇ ଜିନିଷକୁ ଧ୍ୟାନ ରଖିକି କରେ। ପ୍ରକୃତରେ ଝିଅମାନେ ଛୋଟ ଛୋଟ ଜିନିଷରେ ମାଆମାନଙ୍କ ହାତ ବଢ଼େଇଲେ ନା, ମାଆମାନଙ୍କ ଲାଇଫଟା ବହୁତ ସୁବିଧାରେ କଟିଯାଏ। ଏବେ ବି ମୁଁ ସେଇ ଜିନିଷକୁ ନେଇ ବହୁତ ଅଫସୋସ କରେ କି କାଶ ମୋ ମାଆଙ୍କର ଏତିକି ହାତ ମୁଁ ବଢ଼େଇଥାନ୍ତି, ତ ତାଙ୍କ ଲାଇଫ୍ ବି ଟିକେ ସ୍ମୁଥ୍ ହେଇଯାଇଥାନ୍ତା। ବହୁତ ବଢ଼ିଆ ସେ ଚାକୁ ବଏଲ୍ କରିକି, ମାନେ ଆଜି ଚା ସହିତ ବହୁତ କିଛି ଇମୋସନ୍ ବି ମୋର ବାହାରକୁ ଆସିଗଲା। ଚା ସବୁ ବଏଲ୍ କରି ସେ ପ୍ରପରଲି ରେଡ଼ି କରିନେଲା। ଆଉ ଯଦି ଏକ୍ସଟ୍ରା ଚିନି କାହାକୁ କ'ଣ ଦରକାର ପଡ଼େ, ଯେମିତି ତା ଆଈଙ୍କୁ ଟିକେ ଏକ୍ସଟ୍ରା ଚିନି ଦରକାର ପଡ଼େ, ତ ସେଇଟା ସେ ଏକ୍ସଟ୍ରା ପଛରେ ଆଡ଼୍ କରିକି ବନାଏ। ଯେହେତୁ ବାବାଙ୍କର ସୁଗାର ଅଛି, ତ ଆମେମାନେ ଟିକେ ଚିନି କମ୍ ଖାଉ, ତ ସେଥିପାଇଁ ସେ ଖୁବ୍ କମ୍ ଚିନି ଆଡ଼୍ କରିକି ଚା ବନେଇଛି। ତ ଆପଣମାନେ ଯେମିତି ଯିଏ ଯେଉଁ ହିସାବରେ ଖାଉଥିବେ ମିଠା, ସେଇ ହିସାବରେ ଚିନିର ଆଡ଼ଜଷ୍ଟମେଣ୍ଟ କରିପାରିବେ। ଯେ ଖାଲି ମୁଁ ନୁହେଁ, ଆପଣମାନଙ୍କ ଭିତରୁ ବି ବହୁତ ଜଣ ଏଇ ଚାର କିଛି ମୋମେଣ୍ଟସକୁ ନିଶ୍ଚୟ ରିଲେଟ୍ କରିପାରୁଥିବେ। ଗରମ ଗରମ ଚା ସବୁ କପ୍ରେ ସେ ଛାଣି ନେଲା ଆଉ ତାପରେ ରେଡ଼ି କରିନେଲା ଆଜିର ସ୍ନାକ୍ସ ପ୍ଲାଟରକୁ, ଯେଉଁଟା ଆଜି ବାପା ଝିଅ ମିଶି ବନେଇଛନ୍ତି। ଆଉ ସ୍ପେଶିଆଲି ବାବୁଙ୍କର ଶାଶୁ ଶଶୁରଙ୍କ ପାଇଁ ଆଜି ମାନେ ଫାର୍ଷ୍ଟ ସ୍ନାକ୍ସ ବହୁତ ଦିନ ପରେ। ତ ଚାଲନ୍ତୁ ଦେଖିବା କେମିତିକା ହେଇଛି ଆଜିର ସ୍ନାକ୍ସ ଥାଳି। ଆଶା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ, ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ଆମର ଏମିତିକା ହିଁ ବହୁତ ସାରା ଚଟପଟା ରେସିପିଜ୍ର ଭିଡ଼ିଓଜ ଆସିବ ବି ଆଗକୁ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ସମସ୍ତଙ୍କୁ କେମିତି ଲାଗିଲା ଆଜି ଚା ପ୍ଲାଟର।
କିଏ?
ପ୍ରିନ୍ସୁ ନେଇକି ଆସୁଛି।
ଏଇଟାରେ ତମ ଚିନି ପଡ଼ିଛି ଆଉ ସବୁରେ।
ଆମର ଆଉ
ତୁ କଣ ଦବୁନୁ କି ଆମକୁ ହାତକୁ?
ଦଉଛି, ଦଉଛି।
ଏନି ବ୍ଲାକ୍ ସଲ୍ଟ ପକେଇ ଦେଇଛ? Very good. ବାବା, ମୋ ଝିଅ ବନେଇଛି ଚା ଆଉ ମୁଁ ବନେଇଛି ଆଜି ଗୋଟେ ସ୍ପେଶାଲ ସ୍ନାକ୍ସ। ଖାଇକି କୁହନ୍ତୁ।
ଟେଷ୍ଟ।
ଆଗ ସ୍ନାକ୍ସ ଖାଆନ୍ତୁ।
ଠିକ ଅଛି, ହଉ, ଗୋଟେ ଖାଇବା ଆଉ।
ଏଟା କଣ ଏଟା ହେଇଛି?
ଏଟା କଦଳୀର ଗୋଟେ ସ୍ନାକ୍ସ ବନିଛି, ଯୋଉଟା କି ଆପଣଙ୍କର ସାଉଥ ଇଣ୍ଡିଆନରେ ବହୁତ ଫେମସ୍।
ଖାଅ ଖାଅ, ତ ପ୍ରିନ୍ସୁ ଖାଇଦେ ଟିକେ। ହେଇଛି?
ହୁଁ।
ଆଜ୍ଞା।
ଇଏ ଗୋଟେ ନୂଆ ଟେଷ୍ଟ, ବାଇଗଣୀ ଭଳିଆ ବାଇଗଣୀ ଚା ତ ଭଲ ଲାଗୁଛି। ଆମର ସିଆଡ଼େ ବାଇଗଣୀ ଏଇଟା କରନ୍ତି।
ଦେଖାଯାଉଛି ବାଇଗଣ ଭଳିଆ, କିନ୍ତୁ ବଢିଆ ଟେଷ୍ଟ।
ଆମର ବାଇଗଣ କରନ୍ତି।
ତା ଭିତରେ ଷ୍ଟଫିଂ ଫଫିଂ କ'ଣ ସବୁ ଦେଇ ଦେଇକି ବନେଇଛି।
ବାଇଗଣ। ମୁଁ ଭାବିଲି ସେ ଯୋଉ ବଡ଼ ବଡ଼ ଲଙ୍କା ସେଇଟା ବୋଧେ ହେଇଛି ଏଟା।
ନା,
ନା ନା, କଦଳୀରେ।
ନା।
ହେଇଛି କି ନାଇଁ ତମେ ଯାହା ଏକ୍ସପେକ୍ଟ କରୁଥିଲ?
ଖାଇବା ଅଛ।
ଅଂଶୁ, ଖାଇ ଖାଇ ଆସ।
ହୁଁ, ଭଲ।
ଏ ଦେଖ ଚୋପା।
କଦଳୀ ଚୋପା ଚଟନି ହୁଏ। ଚୋପା ଖାଆନ୍ତି କିଛି, କଦଳୀ ଚୋପା ଖରାପ ନୁହେଁ ଦେହ ପାଇଁ।
ଜିନିଷ ତାର ସବୁ ଜିନିଷ ଗୁଡ଼ା କାମ।
ହଁ ବା, ଭଣ୍ଡା।
ପତ୍ରଠୁ ମୂଳଠୁ ମଣ୍ଡା, ତା ମଞ୍ଜା, କଦଳୀ ସବୁ ଗୁଡ଼ା କାମ ନାହିଁ। କୋଉଟା
ତୁମେ ମୋ ପ୍ରିନ୍ସର ଚାଟା କେମିତି ହେଇଛି କହିଲନି?
ହଁ, ଚାଟା ଏଟା ଖାଇସାରିଲା ପରେ ଚା ଖାଇବୁ ନା ଆଉ।
ଅଂଶୁ, କେମିତି ହେଇଛି?
ମା।
ୱାଓ।
ତୁମେ ତ ଡେଲି ପିଉଛ ତା ଚା।
ମୁଁ ଡେଲି ଚା ପିଉଛି।
ସୁନା, କେତେ ବଢିଆ ଚା କରିଦଉଛୁ।
ଡେଲି ଦୌଡ଼ିକି ଆସି ସନ୍ଧ୍ୟାବେଳେ ଚାଟା ବନେଇକି ଦବ।
ଏକ୍ସିଲେଣ୍ଟ ହେଇଛି ଚା।
ତା ହାତର ଟେଷ୍ଟଟା ବହୁତ ବଢିଆ ସବୁ।
ବହୁତ ହି ବଢିଆ ଟେଷ୍ଟ ହେଇଛି ଚା। ହଉ, ତମେ ଆସ, ତମେ ବି ଖାଅ।
ମୁଁ ବି ଖାଉଛି, ହଁ।
ଆ ଆମ